ଆସନ୍ତୁ ଆମେ ରହିଯାଇଥିବା କ୍ୱେଶ୍ଚନ୍ ଆରମ୍ଭ କରିବା। ଆଇରନ୍ ଅଭାବରେ କେଉଁ ରୋଗ? ଆନିମିଆ। ଦାନ୍ତର କ୍ୟାଭିଟି କେଉଁ ଖଣିଜରେ ରୋଗୀ? ଫ୍ଲୋରାଇଡ୍। ହାଡ଼ ନରମ ହେବାର ରୋଗ? କ୍ୟାଲସିୟମ ଅଭାବ। ଫସ୍ଫରସ୍ କାହା ସହିତ କାମ କରେ? କ୍ୟାଲସିୟମ। ଥାଇରଏଡ୍ ହରମୋନ୍ ପାଇଁ ଆବଶ୍ୟକ ଖଣିଜ? ଆୟୋଡିନ୍। ସୋଡ଼ିୟମ ଅଧିକ ହେଲେ ରକ୍ତଚାପ ବଢ଼େ। ପଟାସିୟମ କମ୍ ହେଲେ ହୃଦଗତି ଅସ୍ଥିର। ଜିଙ୍କ ଆବଶ୍ୟକ ଘା ଭଲ କରିବାକୁ। କୋବାଲ୍ଟ କାହା ତିଆରିରେ ଭୂମିକା? Vitamin B12। ସେଲେନିୟମର ମୁଖ୍ୟ କାର୍ଯ୍ୟ? ଆଣ୍ଟିଅକ୍ସିଡେଣ୍ଟ। କ୍ୟାଲସିୟମ ଅଧିକ ଥାଏ କ୍ଷୀରରେ। ଆଇରନ୍ ଅଧିକ ମିଳେ ଶାଗ ଓ ଗୁଡ଼ରେ। ଆୟୋଡିନ୍ ସଲ୍ଟ କାହିଁକି? ଗୋଇଟର ରୋକିବାକୁ। ଜିଙ୍କ ଉତ୍ସ ନଟ୍ସ। ମ୍ୟାଗ୍ନେସିୟମ କାର୍ଯ୍ୟ ମାଂସପେଶୀ ଚାଳନ। ସୋଡ଼ିୟମ ଅଭାବ ଦୁର୍ବଳତା। ଫ୍ଲୋରାଇଡ୍ ଅଧିକ ଟୁଥପେଷ୍ଟ। ପଟାସିୟମ ଉତ୍ସ କଦଳୀ। ଆଇରନ୍ ଶୋଷଣ ବଢ଼େ ଭିଟାମିନ୍ ସି। କ୍ୟାଲସିୟମ ଶୋଷଣ ବଢ଼ାଏ ଭିଟାମିନ୍ ଡି। ଫସ୍ଫରସ୍ ଉତ୍ସ ମାଛ। ସେଲେନିୟମ ଉତ୍ସ ଥଣ୍ଡା। ଜିଙ୍କ କାହାକୁ ସାହାଯ୍ୟ କରେ? ପ୍ରତିରୋଧ ଶକ୍ତି ରୋକିବାକୁ। ଆଇରନ୍ ଅଭାବ ଅଧିକ ବାହାରେ। ଆଇରନ୍ ଅଧିକ କାହାଠାରେ ବାହାରେ? ଅପସନ୍ ଏ, ମହିଳାଠାରେ। କ୍ୟାଲସିୟମ ଘାତକ ହେଲେ ହାଡ଼ ଭାଙ୍ଗିବା। ଆୟୋଡିନ୍ ଅଧିକ ଥାଏ ସମୁଦ୍ର ମାଛରେ। ସୋଡ଼ିୟମ କାହିଁକି ଆବଶ୍ୟକ? ସ୍ନାୟୁ ସନ୍ଦେଶ। ପଟାସିୟମ ଆଉ କାହାକୁ ସାହାଯ୍ୟ କରେ? ମାଂସପେଶୀ ଚଳନ। କୋବାଲ୍ଟ ଅଧିକ ମାଂସରେ ଥାଏ। ଫ୍ଲୋରାଇଡ୍ ଅଭାବ ଦାନ୍ତ କ୍ୟାଭିଟି। ସେଲେନିୟମ ଅଭାବ ଦୁର୍ବଳ ପ୍ରତିରୋଧ ଶକ୍ତି। ମ୍ୟାଗ୍ନେସିୟମ ଅଭାବ ମାଂସପେଶୀ ଖୁଚୁଣି। ଆଇରନ୍ ଅଧିକ ରକ୍ତ ଘନ। କ୍ୟାଲସିୟମ ଓ ଫସ୍ଫରସ୍ କେଉଁଠି ସଞ୍ଚିତ? ହାଡ଼ରେ। ଜିଙ୍କ ଅଧିକ ଆର୍ଥ୍ରାଇଟିସ୍। ପଟାସିୟମ କମ୍ କ୍ରାମ୍ପ। ସୋଡ଼ିୟମ ଉତ୍ସ ଲୁଣ। କ୍ୟାଲସିୟମ କମ୍ ରିକେଟ୍ସ। ଆୟୋଡିନ୍ ଅଭାବରେ ଗଳଗଣ୍ଡ। କୋବାଲ୍ଟ ଆବଶ୍ୟକ ରକ୍ତକୋଷ ତିଆରି। ଫସ୍ଫରସ୍ କମ୍ ଦାନ୍ତ ଦୁର୍ବଳ। ଫ୍ଲୋରାଇଡ୍ ଅଧିକ ଫ୍ଲୋରୋସିସ୍। କ୍ୟାଲସିୟମ କାହାକୁ ସାହାଯ୍ୟ କରେ? କୋଷକୁ ସୁରକ୍ଷା। ଜିଙ୍କ ଅଭାବ ଚର୍ମ ସମସ୍ୟା। ଆଇରନ୍ ଆବଶ୍ୟକ ହିମୋଗ୍ଲୋବିନ୍। ପଟାସିୟମ ଅଧିକ ହୃଦଗତି ଧୀର। ମ୍ୟାଗ୍ନେସିୟମ ଉତ୍ସ ଡ୍ରାଇ ଫ୍ରୁଟ୍। କ୍ୟାଲସିୟମ ଓ ଭିଟାମିନ୍ ଡି କାହାକୁ ସାହାଯ୍ୟ କରେ? ହାଡ଼ ବୃଦ୍ଧି। ଆଇରନ୍ ଅଧିକ ହେଲେ ଥାଇରଏଡ୍ ଅସନ୍ତୁଳନ। ଖଣିଜ କାହିଁକି ଆବଶ୍ୟକ? ଦେହର ବୃଦ୍ଧି, ରକ୍ଷା ଓ କାର୍ଯ୍ୟ ପାଇଁ। ଏଇଭଳି ଡିସି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।